ଜଗନ୍ନାଥ, ନମସ୍କାର। ମୋର ଯେତିକ ଅଗଣିତ ଦର୍ଶକ ବନ୍ଧୁ, ଭଗବାନ ପରି ସମାନ, ତାଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଏଇ ବର୍ଷ ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରି ଆସିଛନ୍ତି। ତ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଏହି ବର୍ଷ ଆପଣ କୋଉ କୋଉ ନାଟକରେ ଅଭିନୟ କରୁଛନ୍ତି?
ସର୍ବପ୍ରଥମେ ଆମର ଏ ବର୍ଷ 3 ଖଣ୍ଡ ନୂଆ ହେଇଛି, 2 ଖଣ୍ଡ ନୂଆ ହେଇଛି, ଆଉ ଗୋଟେ ଫିଲ୍ଡରେ ତିଆରି ଚାଲିବ, ଏଇ କ୍ୟାମ୍ପରୁ ଚାଲିବ। 2 ଖଣ୍ଡ ନୂଆ ହେଇଛି, ଗୋଟେ ହେଇଲା ଅବୁଝା ଆଖିର ଅକୁହା କଥା, ଯେଉଁଟାକି ଆଜି ପ୍ଲେ ହେଉଛି, ଆଉ ଗୋଟେ ହେଉଛି ବାଘ ନେଇଗଲା ଦୌଡ଼ି ଆସ। ଦୁଇଟାଙ୍କରେ ଆଣ୍ଟି କ୍ୟାରେକ୍ଟର ମୁଁ କରୁଛି।
ଏଇ ଯୋଉ ଅବୁଝା ଆଖିର ଅକୁହା କଥା, ଏଇ ନାଟକର ଗୋଟେ ଡାଇଲଗ।
ଏଇ ନାଟକଟି ଗୋଟେ ଜବରଦସ୍ତ ନାଟକ ଏ ବର୍ଷ ପାଇଁ କହିବାକୁ ଗଲେ ଦର୍ଶକ ବନ୍ଧୁ ଏଥର ଏଇ ନାଟକଟା ବହୁତ ଭଲ ଲାଗୁଛି ବି। ଆଉ ପ୍ରଥମ କ୍ୟାମ୍ପରେ ଆମେ ଜାଣିସାରିଲୁଣି ନାଟକଟା ବହୁତ ଭଲ ଲାଗୁଛି, ଆଗକୁ ବି ବହୁତ ଭଲ ଲାଗିବ ବୋଲି ଆମେ ଭାବୁଛୁ। କାରଣ ଏ ନାଟକର ଡାଇଲଗ୍ କ'ଣ ସବୁ ସେନ୍ଟା ଏମିତି ସେଟିଂ ହେଇଛି ଆଶୁତୋଷ ସାର୍ଙ୍କର, ଜବରଦସ୍ତ ସେ ନାଟକଟା। ସେ ନାଟକର ଡାଇଲଗ୍ ଅଛି, ଜାରଜ ହେଇ ତୁ ତରୁଣ ପରମାଣିକ ପୁଅ ଉପରୁ ହାତ ଉଠେଇ ଦେଇଛୁ, ଆଉ ସେଇଟା ଏବେ ଏଇଠି ତତେ ଶୁଖେଇ ଦେବାକୁ ପଡ଼ିବ କହି ଗୋଟେ ଚାପୁଡ଼ାଟେ ମାରିଛି। ଆରେ ଭାଇ କହିଲି ନା ମାଲ ପହଞ୍ଚିବ। ହଁ ରଖିଲି, ହଁ ପହଞ୍ଚିବ। କି ଟେନସନ୍।
ବାଘ ନେଇଗଲା ଦୌଡ଼ି ଆସ, ସେଇ ନାଟକରେ ବି ଆପଣଙ୍କର ଆଣ୍ଟି କ୍ୟାରେକ୍ଟର ପଡ଼ିଛି।
ହଁ, ସବୁ ସେଥିରେ ଆଣ୍ଟି କ୍ୟାରେକ୍ଟର। ଏଇଟା ସଞ୍ଜନାର ମୋର ଡବଲ ଆଣ୍ଟି କ୍ୟାରେକ୍ଟର, କିନ୍ତୁ ସଞ୍ଜନା ଅଧା ପରେ ଚେଞ୍ଜ ହେଇଯାଉଛନ୍ତି, ସବୁ ଘଟଣା ଜାଣି ସାରିଲା ପରେ ଚେଞ୍ଜ ହେଇଯାଉଛନ୍ତି, ସେଇଟା ମୁଁ ନେଗେଟିଭ୍ ହେଇଯାଉଛି। ଆଉ
ତ ଭାଇ, ଆଉ ଗୋଟେ କଥା, ଆପଣଙ୍କ ଘର କୋଉ ଜାଗା ଏବଂ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି ସେ ବିଷୟରେ କିଛି କହିବେ?
ଘର ଯାଜପୁର, ଘରେ ମମି, ମୁଁ ଆଉ 3 ଭଉଣୀ, ସେ ସବୁ ମ୍ୟାରେଡ଼।
ତ ଆପଣ ଯେତେବେଳେ ଯାତ୍ରାକୁ ଆସିନଥିଲେ ସେତେବେଳେ ଆପଣ କ'ଣ କରୁଥିଲେ?
ମୁଁ ତା ଆଗରୁ ଥିଏଟର କରୁଥିଲି, ସିରିଏଲ୍ କରୁଥିଲି।
ତ ଆପଣ କୋଉ କୋଉ ସିରିଏଲରେ ଅଭିନୟ କରୁଛନ୍ତି?
ସିରିଏଲ୍ ସୁଭଦ୍ରା କରୁଥିଲି, ଜି ସାର୍ଥକରେ ଶିବ କ୍ୟାରେକ୍ଟର କରୁଥିଲି। ତାପରେ ରକ୍ତ ସମ୍ପର୍କ ଆମର ମଞ୍ଜରୀ ଟିଭି ଚ୍ୟାନେଲର, ସେଇଟାରେ କରୁଥିଲି ରକ୍ତ ସମ୍ପର୍କ।
ବର୍ତ୍ତମାନ ସିରିଏଲ କାମ କରୁନାହାନ୍ତି?
ନା ଏ କରୁନି। ଅଫର୍ ବି ଆସିଥିଲା ଗୋଟେ ମଝିରେ, ତରଙ୍ଗରେ ଆସିଥିଲା ଆର ବର୍ଷ, କିନ୍ତୁ ମୁଁ ମନା କରିଦେଲି, ସେ ଆଉ ଡାକୁନାହାନ୍ତି।
ସିରିଏଲ ଆଉ ଯାତ୍ରା, ସିରିଏଲରେ ଅଭିନୟ କରୁଛନ୍ତି ଏବଂ ଯାତ୍ରାରେ ଅଭିନୟ ଜାରି ରଖିଛନ୍ତି, ତ ଏଇ ଦୁଇଟି ଯାକ ଭିତରେ ଆପଣ ଫରକ କ'ଣ?
ବହୁତ ଫରକ, ଖାଲି ଫରକ ନୁହେଁ, ବହୁତ ଫରକ। ସେଠି ଗୋଟେ ମିଷ୍ଟେକ୍ ହେଲେ କିଛି ନହେଲେ କଟ୍ ହେଲା, ଆଉ ଥରେ ରିଟେକ୍ ନିଆହେବ। ଏଇଠି ମାନେ ଯଦି ଭୁଲ ହେଲା ଲୋକ ଡାଇରେକ୍ଟ ତୁମକୁ ଗାଳି ଦେବେ ଯଦି ଭୁଲ ହେଲା। ସେଠି କିନ୍ତୁ ଲୋକ ଜାଣିପାରିବେନି ତମେ ଭୁଲ ହେଲା ବୋଲିକି। ସେଠି ରିଟେକ୍ ଅଛି, ସେଠି ରିଟେକ୍ ନାହିଁ।
ଆପଣ ସିରିଏଲରେ ଯେତେବେଳେ ଅଭିନୟ କରୁଥିଲେ କ'ଣ ପଜିଟିଭ ଥିଲା ନା ନେଗେଟିଭ ଥିଲା ସିରିଏଲରେ?
ସିରିଏଲରେ ଶିବଟା ତ ଅଲରେଡ଼ି ଠାକୁରଙ୍କ ସେ ଯେହେତୁ ଥିଲା, କିନ୍ତୁ ଏଇଟା ଯେଉଁଟା କରୁଥିଲି ପଜିଟିଭ୍ କରୁଥିଲି।
ତ ଯାତ୍ରାକୁ ଆସିକି ନେଗେଟିଭ, ଯାତ୍ରାରେ ପଜିଟିଭ,
ଯାତ୍ରାକୁ ଆସି ନେଗେଟିଭ୍। ଯାତ୍ରା ଷ୍ଟାର୍ଟିଂରୁ ଆସିଥିଲି କିନ୍ତୁ ପଜିଟିଭ୍ କରିବା ପାଇଁ, କିନ୍ତୁ ମୋ ଭଏସ୍ ଆଉ ମୋ ଇଏ ମୋର ଟିକେ ଆଣ୍ଟି ପ୍ରତି ଭାରି ୱିକନେସ୍ ଥିଲା, ତେଣୁ ମୁଁ ପଜିଟିଭ୍ କ୍ୟାରେକ୍ଟର କଲିନି।
ହିରୋରୁ ଡାଇରେକ୍ଟ ଖଳନାୟକ, ନାୟକରୁ ଖଳନାୟକ ସାଜିଗଲେ।
ହଁ, ଖଳନାୟକ ଆଉ ନାୟକ କରିବାକୁ ଇଚ୍ଛା ହେଲାନି ମୋର। ମୋତେ ବେଶୀ ଭଲ ଲାଗିଲା ଖଳନାୟକ ପାର୍ଟିଟା, ବେଶୀ ଭଲ ଲାଗିଲା ନାୟକ ଅପେକ୍ଷା।
ତ ଖଳନାୟକରେ ଆପଣ ଯୋଉ ଏବେ ସବୁ ଯୋଉ ନାଟକ ଅଭିନୟ କରି ଆସିଲେଣି, ଏମିତି କିଛି ଅଛି ଦର୍ଶକମାନେ ଗାଳି ଦେଇଛନ୍ତି କିମ୍ବା କିଛି ମାଡ଼ ହେଇଛି ଅଭିନୟ କରୁଥିବା ସମୟରେ?
ଗୋଟେ ବଡ଼ ଆସାମର ଶରଧାବାଲା ନାଟକ ଅଛି, ସେଇଟା ଏଠି ପ୍ଲେ ହେବ। ସେଇଟା ଆର ବର୍ଷର ନାଟକ, ସେଇଟା ଏଠି ପ୍ଲେ ହେବ। ସେ ନାଟକରେ ଗୋଟେ ଅଛି, ମୁଁ ଥାନା ଭିତରେ ବାପାକୁ ବାଡ଼ଉଛି, ଯାଇକି ମା ପହଞ୍ଚୁଛି, ମୁଁ ମାଆକୁ ବି ଗୋଇଠା ମାରୁଛି, ପ୍ଲସ୍ ବାପା ମାଆକୁ 2 ଜଣଙ୍କୁ ମାରୁଛି ମୁଁ ସେଠି ଥାନା ଭିତରେ। ସେଇଠି ଲୋକ ବହୁତ ଖରାପ ଭାଷା କରି ଗାଳି ଦିଅନ୍ତି, ଏମିତିକି ଠିଆ ହେଇ ପଡ଼ିଛନ୍ତି, ମୋତେ ବହୁତ ଠିଆ ହେଇକି ଖରାପ କଥା ବି କହିଛନ୍ତି। ତାପରେ ଯେଉଁ ପୋଲିସ ଅଫିସରଟା ମୋ ମିସେସ୍ ଯାଉଛି ସସ୍ପେଣ୍ଡ କରିବାକୁ, ପୋଲିସ ଅଫିସର ହେଇକି, ମୋ ଠାରୁ ହାୟର ଅଫିସର ହେଇକି, ସେ ତ ସସ୍ପେଣ୍ଡ ମୋତେ କରେ, ଲୋକ ଭାରି ଖୁସି ହେଇଯାନ୍ତି, ତାଳି ମାରନ୍ତି, ଆଉ ଖରାପ ଭାଷା କହନ୍ତି, ମାର ଶଳାକୁ ଏଇଟାକୁ। ଏଇଠି
ସେମାନେ ଯୋଉ କୁହନ୍ତି ଖରାପ, ଆକ୍ଚୁଆଲି ସେଇଟା ନାଟକରେ ସେମାନେ ହଜି ଯାଇକି କୁହନ୍ତି, ତ ସେଇମାନେ ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ନାଟକ ହଜିଯାଇ କୁହନ୍ତି। ହଁ, ସେଟାରେ ବହୁତ ଫିଲ୍ ହୁଏ। ଯଦି ଦର୍ଶକ ଯଦି ଗାଳି ଦେଲେ ଜାଣିବ ତୁମ କ୍ୟାରେକ୍ଟର ସକ୍ସେସ୍, ଯଦି ଗାଳି ଦେଲେ। ଯଦି ନ ଗାଳି ଦେଲେ କ୍ୟାରେକ୍ଟର ସକ୍ସେସ୍। ଯଦି ତୁମେ ଆଣ୍ଟି କ୍ୟାରେକ୍ଟର କରୁଛ, ଯଦି ଗାଳି ଦେଲେ ତାହେଲେ ତୁମେ ସକ୍ସେସ୍ ଜାଣିବ, ତୁମେ କ୍ଲିୟର ସକ୍ସେସ୍ ପୁରା। ଯଦି ଗାଳି ଦେଲେ, ଯଦି ନ ଗାଳି ଦେଲେ ଜାଣିବ ତୁମ କ୍ୟାରେକ୍ଟର ତୁମେ କରିପାରୁନ। କାହା ସାଙ୍ଗରେ ଏଇଠି ଫୋନରେ କଥା ହଉଥିଲୁ?
ତୁ ଏବେ ଏଠି କଣ କରୁଥିଲୁ?
ମୁଁ ଯାହା କଲି ତୋର କଣ ଗଲା?
ମୁଁ ଯାହା ସାଙ୍ଗରେ କଥା ହେଲି ତୋର କଣ ଗଲା?
ତନିଷା, ମୁଁ ତୋ ଭାଇ, ତୁ ବାହାରେ ମଦ ପିଇ ଟୋକା ସହିତ ଡ୍ୟାନ୍ସ କରିବୁ ଆଉ ମୁଁ ତୋତେ କିଛି କହିବିନି?
ଆଉ ତୁ ଯୋଉ ଦିନ ରାତି ଡ୍ରଗ୍ସ ନଉଛୁ, ଖାଲି ସେତିକି ନୁହେଁ, କଲେଜ ତୋ ସାଙ୍ଗମାନଙ୍କୁ ଡ୍ରଗ୍ସ ଦେଇ ଦେଇ ତୁ ସେମାନଙ୍କୁ ନିଶାଡ଼ି କରିସାରିଲୁଣି। Yes, tit for tat.
Okay okay my sweet sister, okay. ତୋର କାହାକୁ କିଛି କହିବା ଦରକାର ନାହିଁ କି ମୋର ଡାଡକୁ କିଛି ଜଣେଇବା ଦରକାର ନାହିଁ।
ପାଖାପାଖି କେତେ ଗୁଡ଼ିଏ ନାଟକରେ ଅଭିନୟ କରିସାରିଲେଣି?
ନାଟକ ପାଖାପାଖି ହେଇଗଲାଣି ମୋର, ଏଇ 3 ବର୍ଷରେ ହେଇଗଲାଣି, 14ଟା ନାଟକ ହେଇଗଲାଣି।
14 ନାଟକ ହେଇସାରିଲାଣି। ତ ସେଇ 14 ଗୋଟି ନାଟକ ଭିତରୁ ଏମିତି କେଉଁ ନାଟକ ଅଛି ଯୋଉଟାକି ଏହି ବର୍ଷର ନୁହେଁ, ଆଗର ନାଟକ, କିନ୍ତୁ ସେ ନାଟକକୁ ଆପଣ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି?
ସେ ନାଟକ ଗୋଟେ ନାଟକ ଅଛି, ମୁଁ ଏବେ ନୁହେଁ ଆଗକୁ ଭୁଲି ପାରିବି ନୁହେଁ, ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି। ସେ ନାଟକ ହେଉଛି କାହିଁକି ଆସୁଛୁ ମନ କିସ ନେବା ପାଇଁ। ଗୋଟେ ପଠାଣ ଚରିତ୍ର ମୋତେ ମିଳିଥିଲା। ସେ ପଠାଣ ଚରିତ୍ରଟା ମୁଁ ଆଶୁତୋଷ ସାର୍, ସେ ଆଶୁତୋଷ ସାର୍ଙ୍କ ନାଟକ ସେଟା ମଜର ମିଆଁ।
ସେ ନାଟକଟା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ ନାଟକଟା ହିଁ ମୋତେ ନେଗେଟିଭ୍ ଚରିତ୍ରରେ ମାଇଲେଜ୍ ଦେଇଛି, ଆଉ ସେ ନାଟକ ଜୀବନ ସାରା ଭୁଲି ପାରିବିନି।
ତ ସେଇ ନାଟକର ଗୋଟେ ସୁନ୍ଦର ଡାୟଲଗ ଦର୍ଶକମାନଙ୍କ ପାଇଁ।
ଆବେ ଏଇଟା ମଜର ମିଆଁର ଝଲସା କୋଠି, ନଜର ଉଠା କେ ଦେଖ, एक से बढ़कर एक छमिया, कोई किसी से कम नहीं। खुदा कसम यहाँ बूढ़ा भी जवान लग रही है। अबे ओए गुड़बक कहाँ जा रही है अबे, पैसा फेंक तमाशा देख।
ରାସ୍ତା ମଝିରେ କଣ ପାଇଁ ଏମିତି ଖୁଟୁଟା ଭଳିଆ ଠିଆ ହେଇଛୁ? ମୁଁ ଆସୁଛି, ତତେ କଣ ଦେଖାଯାଉ?
Mind blowing. ତୁ ଦେଖିବାକୁ ଯାହା ହେଇଛୁ ନା, ଟଙ୍କା ହବାରେ ଆହୁରି ମଜା ଅଛି।
ଆଉ ନା, ମୁଁ ଯଦି ଏଇନା ପଡ଼ିଥାନ୍ତି ମୋ ମୁଣ୍ଡ ଫାଟି ଯାଇଥାନ୍ତା, ଲୋକ ତ ମାରିଥାନ୍ତା।
ହଉ ଛାଡ଼ ସେ କଥା। ଆଚ୍ଛା ତୋ ଘର କୋଉଠି?
ଏ ପାଖ ବସ୍ତିରେ ପରା। ମୁଁ ଆଇସ୍କ୍ରିମ ଖାଇବାକୁ ଆସିଥିଲି। ଆଇସ୍କ୍ରିମ ବାଲା ତ କୁଆଡ଼େ ଦେଖା ଯାଉନାହାନ୍ତି। ହେ, ତୋ ପାଖରେ ଆଇସ୍କ୍ରିମ ଅଛି?
ହଁ, ତୁ ଯୋଉ ଆଇସ୍କ୍ରିମ ଖାଇବୁ ମୁଁ ତତେ ଦେବି, ତୁ ଯେତେ ଆଇସ୍କ୍ରିମ ଖାଇବୁ ମୁଁ ତତେ ଦେବି।
ଆଉ ନା, ମୁଁ ତ ଏତେ ଆଇସ୍କ୍ରିମ ଖାଇବି।
ଖାଲି ତୁ ଏକା ନୁହେଁ, ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା।
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ। ଆମେ ଦି ଜଣ ମିଶିକି ଆଇସ୍କ୍ରିମ ଖାଇବା। ଏଇ, ଆଇସ୍କ୍ରିମ ଦଉନ, ମୁଁ ଆଇସ୍କ୍ରିମ ଖାଇବି, ଦେ।
ଦୋକାନକୁ ଚାଲ, ସେଇଠି ଯାଇକି ମିଶିକି ଆଇସ୍କ୍ରିମ ଖାଇବା।
ନାଇଁ, ମୁଁ ଏଇଠି ଆଇସ୍କ୍ରିମ ଖାଇବି, ତୁ ମତେ ଏଇଠି ଦେ।
ଆରେ ଦୋକାନକୁ ଗଲେ ସିନା ଆଇସ୍କ୍ରିମ ମିଳିବ। ଚାଲ ଦୋକାନକୁ ଯିବା, ଚାଲ।
ଚାଲ।
ଜଷ୍ଟ ରିନାଉଣ୍ଡ ଆଡଭୋକେଟ, ତା ପାଦ ଧୂଳିକି ତୁ ସରିନୁ।
ଭାଇ, ଯୋଉ ଆପଣ ଯୋଉ ନାଟକ କହିଲେ କାହିଁକି ଆସିଛୁ ମନ କିସ ନେବା ପାଇଁ, ଏଇ ନାଟକରେ ଏମିତି କିଛି ସିନ୍ ଥିଲା ଯୋଉଟାକି ଆପଣ ଜବରଦସ୍ତ ନେଇଯାଉଛନ୍ତି ହିରୋଇନକୁ, ବେଶ୍ୟା ଗୋଟାକୁ, ସେଇ ନାଟକ?
ସେଇ ନାଟକ।
ତ ସେଇ ନାଟକରେ ଆମର ଯିଏ ଅଛନ୍ତି ଚୁଲବୁଲି ନାୟିକା ଭାରତୀ ଅପା, ସେଇ ଭୂମିକାରେ ସିଏ ଅଭିନୟ କରୁଥିଲେ।
ହଁ।
ତ ତାଙ୍କ ସହିତ ସେଇ ନାଟକରେ ଅଭିନୟ କରିକି ଏବଂ ବାପି ପଣ୍ଡା ଯିଏକି ସୁପରଷ୍ଟାର ଏବଂ ଏଇସବୁ ଷ୍ଟାର ମାନେ ଏଇ ଯାତ୍ରା ଅନୁଷ୍ଠାନରେ ଅଛନ୍ତି, ସେମାନଙ୍କ ସହିତ ସମସ୍ତଙ୍କ ସହିତ କାମ କରି କେତେ ଫିଲ୍ ଆପଣ ଅନୁଭବ କରୁଛନ୍ତି?
ହୁଁ ହୁଁ ସବୁବେଳେ ଅନୁଭବୀ କଳାକାରଙ୍କ ସହିତ କାମ କରିବା ହିଁ ଭଲ, କାରଣ ତାଙ୍କ ପାଖରୁ କିଛି ଶିଖିବାର ଅଛି। ମୋତେ କାମ କରି ବହୁତ ସାଟିସ୍ଫାକ୍ସନ୍ ଲାଗେ। ସମସ୍ତେ ସବୁ ଜିନିଷ ଶିଖିଥାନ୍ତି ବୋଲି କିଛି ମାନେ ନାହିଁ। ଶିଖିବା ଗୋଟେ ଏମିତି ଜିନିଷ, ଶିଖିବା ଆଜୀବନ କେବେ ସରିନି, ମଲା ପର୍ଯ୍ୟନ୍ତ ଶିଖିବାକୁ ପଡ଼େ। ତେଣୁ ଶିଖିକି ବହୁତ କିଛି ଜିନିଷ ମିଳେ, ଯେଉଁଠି ବହୁତ ଜିନିଷ ମୁଁ ଶିଖିଛି ବି ନାଟକ 2-3 ବର୍ଷ ଭିତରେ ନେଗେଟିଭ୍ ଚରିତ୍ରରେ। ଆରେ ବାह ବାह ବାହ ବାହ ବାହ, କର୍ପୂର ଉଡ଼ିଗଲା ପରେ କନା ଖଣ୍ଡିକ ପାଇଁ ମନରେ ଢେର ଗର୍ବ ଦେଖୁଛି। କ'ଣ ତୁ କହୁଥିଲୁ? ତୁ ଚେହିଁଲେ ସହର ଚେଇଁ ଉଠେ, ତୁ ଶୋଇଲେ ସହର ଶୋଇଯାଏ, ଆଉ ତୁ ଚାଲିଲେ ଏ ଟ୍ରାଫିକଟା ପୁରା ଜାମ୍ ହେଇଯାଏ। ଆବେ ଶୁଣ, ଆଜିଠାରୁ ମୁଁ ଚେଇଁଲେ ଇଏ ସହର ଚେଇଁ ଉଠିବ, ମୁଁ ଶୋଇଲେ ଇଏ ସହର ଶୋଇଯିବ, ଆଉ ମୁଁ ଚାଲିଲେ ଏ ଟ୍ରାଫିକଟା ପୁରା ଜାମ୍ ହେଇଯିବ। ଆଜିଠାରୁ ବିଗ୍ ବସ୍ ତୁ ନୁହେଁ, ବିଗ୍ ବସ୍ ହେଉଛି ଏ ବିକ୍ରମ। ଆଜିଠାରୁ ତୋ ଖେଳ ପଡ଼ିଆରେ ମୁଁ ଖେଳିବି, କାହିଁକି ନା ଏ ଦୁନିଆଟା ପରା ହେଉଛି ଟଙ୍କାର ଗୋଲାମ। ମୁଁ ତୋର ଏମିତି ଅବସ୍ଥା କରିବି, ତୁ ମୋତେ ଦେଖିଲେ ଡରିବୁ। ଏବେ ତୁ କ'ଣ କହୁଥିଲୁ? ତୁ ମୋତେ ମାରିଦେବୁ? ନାଇଁ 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 ନାଇଁ, ମୁଁ ତୋତେ କବଲ କରି ମାରିବି ବୀରେନ୍ଦ୍ର, ତୋତେ। ଆକ୍ଚୁଆଲି ଗୋଟେ ଫିଗର ହେଉଛି ୱାନ୍ ଟାଇପ୍ ଅଫ୍ ପର୍ସନାଲିଟି ବର୍ତ୍ତମାନ ଆଜିକା ଡେଟ୍ରେ। ଆଉ ବିଶେଷ କରି ଆମ ଆର୍ଟ ଲାଇନ୍ ଦୁନିଆ ପାଇଁ ଫିଗରଟା ହେଉଛି ବହୁତ କସସ୍ ରହିବା ଦରକାର। ଆଉ ସେଇଟା ଆଜିକାଲି ଦର୍ଶକ ବହୁତ ଫିଲ୍ମ ଆଉ ସିରିଏଲ୍ ଦେଖିକି ଗୋଟେ ଜିନିଷ ଦେଖି ଜାଣି ସାରିଲେଣି, ତୁମେ ଯେତେ ସ୍ଲିମ୍ ଆଉ ଫିଟ୍ ରହିବ ପେଣ୍ଡାଲ ଉପରୁ ସେତେ ଭଲ ଦେଖାଯିବ, ଆଉ ଲୋକମାନେ ସେତେ ତୁମକୁ ରିସିଭ୍ କରିବେ। ତୁମେ ପେଟଟେ କାଟିଥାଅ କିମ୍ବା ଗୋଟେ ଅଲଥେଡ଼ିଆ ଫିଗର ହେଇଥାଉ, ତ ଲୋକମାନେ ପସନ୍ଦ କରିବେନି। କିନ୍ତୁ ସେଇଠି ଗୋଟେ ତୁମେ ପେଟଟେ ତୁମ ସ୍ଲିମ୍ ଥାଅ, ସାଇଜ୍ ହେଇକି ପେଣ୍ଡାଲ ଉଠେଇ ଥାଅ, ଲୋକ ତମେ ବଢ଼ିଆ ଟୋକାଟା, ବଢ଼ିଆ ଠିକ୍ ଠାକ୍ ଦେଖାହେଉଛି। ଆଗେ ଫିଟନେସ୍ ତ ଦେଖିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ମୁଁ ପ୍ରଥମେ ହେଲା ଏ ଅଏଲି ଫୁଡ଼୍ ଏଗୁଡ଼ା ସବୁ କିଛି ଖାଏନି, ଆଉ ବିଶେଷ କରି ମଇଦା ଜାତୀୟ ଜିନିଷ ଏଗୁଡ଼ା ସବୁ କିଛି ଖାଏନି, ମଟନ୍ ଫଟନ୍ ଏଗୁଡ଼ା ସବୁ ଜିନିଷ ଖାଏନି କିଛି। ଆଉ ଚିକେନ୍ ନନଭେଜ୍ ଖାଏ, କିନ୍ତୁ ବିଶେଷ କରି ରୁଟି ଆଉ ସନ୍ତୁଳା ଫନ୍ତୁଳା ଉପରେ ବେଶୀ ଡିପେଣ୍ଡ କରେ।
ଭାଇ, ଆଉ ଗୋଟେ କଥା, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଏବଂ ଆପଣମାନଙ୍କୁ ଭଲ ପାଉଛନ୍ତି, କଳାକାରମାନଙ୍କୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ମେସେଜ, ସେ ଦର୍ଶକ ଦେବତାଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ମୋର ମୋତେ ଯେଉଁ ଭଲ ପାଇବା ଦର୍ଶକ ଦେଇଛନ୍ତି, ଏ ଆଶିଷକୁ ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ଚାହୁଁଛି ସେଇଟା ଭଲ ପାଇବା ସେଇଟା ଦେଉଥାନ୍ତୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅଭିନୟ ଦେଖାଉଛି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଭଲ ପାଇବା ଦେଇଥାନ୍ତୁ। ପ୍ରଥମେ ହେଲା ଦର୍ଶକ ଦେବତା ହେଉଛନ୍ତି ମହାନ। ସେମାନେ ଯାହାକୁ ଲାଇକ୍ କରିବେ ନା, ସେ ରାତାରାତି ହିରୋ, ଯାହାକୁ ଲାଇକ୍ କରିବେନି ସେ ରାତାରାତି ଜିରୋ। ଆଉ ମୁଁ ଚାହୁଁଛି କି ସେ ଦର୍ଶକମାନଙ୍କୁ ମୋର ହେଉଛି ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳା ସଂସ୍କୃତି ବଞ୍ଚିକି ରହୁ। ମୋର ଟଙ୍କା ଦରକାର, ଟଙ୍କା। ଡାଡିଙ୍କ ଦରମା ଟଙ୍କାରେ ମୋ ପେଟ ପୁରେନି, ସେଥିପାଇଁ ମୁଁ କିଛି ବି କରିପାରେ।
ଦରକାର ପଡ଼ିଲେ ମୁଁ ନିଜ ଭଉଣୀକି ବି ବିକି ଦେଇପାରେ। ଖବରଦାର, ଖବରଦାର ମାମା, ଆଉ କୋଉଦିନ ମୋ ଉପରକୁ ହାତ ଉଠେଇବୁନୁ। ତା ନହେଲେ ତୁ ମୋ ତଣ୍ଟି ଚିପି ମାରିଦେବୁ କ'ଣ? ମୁଁ ତୋ ତଣ୍ଟି ଚିପି ମାରିଦେବି। ଖବରଦାର କହିଦେଉଛି, ଖବରଦାର।
ବହୁତ ସୁନ୍ଦର କଥା କହିଛନ୍ତି ଭାଇ। ଆଜି ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you, Jay Jagannath.